ହ୍ୟାଲୋ, ହାଇ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସ, ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। କ'ଣ ପଢ଼ିବା ନା ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ଆସ, କେମିତି ଦେଖ, ଏଠି ଫାଷ୍ଟ କ'ଣ ଦେଲା? ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଇଛି ଏଠି ନା ଭାଗ କ୍ରିୟାର ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ପାଇଁ ଭାଜ୍ୟକୁ ଭାଜକର ଓଲଟା ଭଗ୍ନ ସଂଖ୍ୟା ବା ହରକୁ ଲବ, ଲବକୁ ହର ନେଇ ଭଗ୍ନ ସଂଖ୍ୟା ମିଳେ, ତା ଦ୍ୱାରା କ'ଣ କରିବା? ହରଣ କରିବା। ଆଚ୍ଛା, କଥାଟା କ'ଣ ଦେଖ। ଧର ମନେକର କ'ଣ ଦେଇଛି ନା ଗୋଟେ ଦେଇଛି ମନେକର 3, ଗୋଟେ କ'ଣ ଦେଇଛି? 3 ହେଲା। କ'ଣ ଦେଇଛି? 3, 3 ଗୁଣନ, ସରି, 3, 3 ହରଣ ଦେଇଛି କେତେ? 3 ହରଣ ଧର ମନେକର ଦେଇଛି ସେଇ 3 ହେଲା। 3 ହରଣ 3/2, ଧର 3 ହରଣ 3/2 ଏତିକି ଦେଇଛି। ସେ କ'ଣ କହିଛି? ଏଇଟା ଭାଜ୍ୟ, ଏଇଟା ହେଲା ଭାଜକ। ସେ କ'ଣ କହିଛି ନା ଭାଜକଟା ଯଦି ଭଗ୍ନ ସଂଖ୍ୟା ଦେଇଥିବ, ତାହେଲେ ଆମେ କ'ଣ କରିବା ନା 3 ଗୁଣନ 2/3 କରିଦେବା। କାହିଁକି ନା ଭାଜକଟାକୁ ଉଲଟେଇ ଦେବା, ତା ଲବଟାକୁ ହର କରିଦେବା, ହରଟାକୁ ଲବ କରିଦେଇକି ଆମେ କ'ଣ ଭାଜ୍ୟ ସହିତ ଗୁଣିଦେବା। ଏଇ କଥା ଯେଉଁ ଆମେ ପଢ଼ିଲେ, ତାର ମାନେ ହେଉଛି ଏଇଟା। ବୁଝିହେଲା? ବାସ୍। ଦେଖ, ଏଇଠି କ'ଣ ଦେଇଛି ନା 1/3ର ବ୍ୟୁତ୍କ୍ରମ କ'ଣ ହେବ ନା 3/1, ଉଲ୍ଟିଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। 2/5ର ବ୍ୟୁତ୍କ୍ରମ 5/2। ଏଠି ହର ଥିଲା, ଏଠି ଲବ ହେଲା। ଏଠି ଲବ ଅଛି, ଏଠି ହର ହେଇଗଲା, ଉଲ୍ଟିଯିବ। 3/4ର ବ୍ୟୁତ୍କ୍ରମ କେତେ ହେବ ନା 4/3। ସେମିତି 5/7ର ବ୍ୟୁତ୍କ୍ରମ କେତେ ହେବ ନା 7/5। ବୁଝିହେଲା? ବାସ୍। ତାପରେ ଦେଖିବା ଆସ, ଭାଗକ୍ରିୟାର ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ଲାଗି ଭାଜ୍ୟକୁ ଭାଜକର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରାଯାଏ। ମାନେ ଏଇ ଉପର କଥାଟା ଯାହା, ଏଇ କଥାଟା ବି ତାହା, ସେଇ ଏକା କଥା। ତଥାପି ବୁଝେଇ ଦେଉଛି, ଏଇ ଉପରକୁ ମୁଁ ବୁଝେଇ ଦେଉଛି। ମନେକର ସେ କ'ଣ ଦେଇଛି ନା 5/2 ହରଣ ଦେଇଛି ନା 3 ବାଇ ଦେଇଛି କ'ଣ 2। ଏଟାକୁ କେମିତି କରିବା ହରଣ? ଦେଖ, ଭାଜ୍ୟ କେତେ? 5/2 ଲେଖିଦେନି, 5/2। ଆଚ୍ଛା, ସେ କ'ଣ କହିଛି? ହରଣଟା ଗୁଣନ ହେଇଯିବ, ଗୁଣନ। ତାପରେ କ'ଣ ହେବ ନା ଆର ବ୍ୟୁତ୍କ୍ରମ ନେବା। ଭାଜକ କେତେ? 3/2। ତାର ବ୍ୟୁତ୍କ୍ରମ କ'ଣ ହେବ? 2/3। ତାପରେ ଆମେ ତାକୁ ଯାହା କରିବା କଥା କରିବା। ବୁଝିହେଲା? ଆଚ୍ଛା, ଏଠି ଉଦାହରଣ ଦେଖିବା। ଉଦାହରଣ 7 ମୁଁ ଏଠି ହେଲେ ବୁଝେଇ ଦେଉଛି, ହେଲା, କରାହେଇଛି, ହେଲେ ବୁଝେଇ ଦେଉଛି। 3କୁ 3/5 ଦ୍ୱାରା ଭାଗ କର। ତାମାନେ କ'ଣ ହେବ? 3 ହରଣ 3/5 ସମାନ କେତେ ହେବ ନା 3 ଗୁଣନ କ'ଣ ହେବ ନା 3/5ର ବ୍ୟୁତ୍କ୍ରମ। ତାହେଲେ 3 ଗୁଣନ 3/5ର ବ୍ୟୁତ୍କ୍ରମ କେତେ ହେବ? 5/3 ସମାନ। ତାପରେ କ'ଣ ହେବ? 3 ଆଉ 5 ଗୁଣିଯିବ, 3 ପଞ୍ଚା 15, ବାଇ ତଳେ ହର ଅଛି 3, 3 ରହିଲା, 15/3। ତାପରେ ଆକୁ ଦେଇ କାଟିଦେବା, 3 କେ 3, 3 ପଞ୍ଚା 15, 5/1, ତାମାନେ ଖାଲି 5 ହେବ। ବୁଝିହେଲା? ବାସ୍। ତାପରେ ଦେଖିବା ଉଦାହରଣ 8। କ'ଣ କହିଛି? 2କୁ 1.2/3 ଦ୍ୱାରା ଭାଗ କର। ତାମାନେ କ'ଣ ନା 2 ହରଣ 1.2/3 ସମାନ 2 ହରଣ, ଆଗେ ଏ ଯେଉଁ ମିଶ୍ର ଭଗ୍ନାଂଶ, ତାକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପରିଣତ କରିବା। ତାମାନେ କେମିତି ହେବ? 3 ଗୁଣନ 1, 3 କେ 3, ତା ସହିତ ଯୁକ୍ତ କରିବା 2, 3 2 କେତେ? 5। ତାହେଲେ 5/3 ହେବ, 5/3। ଆଚ୍ଛା, ତାହେଲେ 2 ହରଣ 5/3 ପାଇଲେ, ତାହେଲେ କ'ଣ ହେବ? 2 ହରଣଟା ଗୁଣନ ହେଇଯିବ। ଆଚ୍ଛା, ଆର ବ୍ୟୁତ୍କ୍ରମ କେତେ ନା 5/3ର ବ୍ୟୁତ୍କ୍ରମ କେତେ ହେବ? 3/5। ତାପରେ ଆକୁ ଗୁଣିଦେବା, ଇଏ ଲବ ବି, ଇଏ ବି ଲବରେ ଅଛି। 2 3 6, 6/5, 6/5।
ତାକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ନା ଦେଖ, 6 ହରଣ କେତେ ହେବ? ତଳେ ଅଛି 5। ତାହେଲେ ଦେଖ, 5 କେ 5। ତାହେଲେ ଇଏ ହେବ କ'ଣ ହେବ ନା ପୂର୍ଣ୍ଣ, ଇଏ ହେବ ପୂର୍ଣ୍ଣ ସଂଖ୍ୟା, ଇଏ ହେବ କ'ଣ ଲବ, ଆଉ ଏଇଟା ହେବ କ'ଣ ହର। ବୁଝିହେଲା? ତାହେଲେ 1.1/5। ବୁଝିହେଲା? ବାସ୍, ତା ଉଦାହରଣ ଏଇଠି ଗଲା। ତାପରେ ଦେଖ, ଏଇଠି କ'ଣ ଦେଇଛି ଟିକେ ଆଲୋଚନା କରିଦେବା। କ'ଣ ଦେଇଛି ନା ଦେଖ, 2/3ର ବ୍ୟୁତ୍କ୍ରମ କେତେ ହେବ? ଉଲ୍ଟି ଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ କ'ଣ 3/2 ନାଇଁ? ଆଚ୍ଛା, ତାପରେ ଦେଖିବା ଖ, 3/5, 3/7ର ବ୍ୟୁତ୍କ୍ରମ କେତେ ହେବ? ଉଲ୍ଟି ଯିବ, 7/3। କ'ଣ ହେବ? 7/3। 5/2ର ବ୍ୟୁତ୍କ୍ରମ କେତେ ହେବ ନା 2/5। ତାପରେ ଦେଖ ଏଠି ଘ, 4ର ବ୍ୟୁତ୍କ୍ରମ କେତେ ହେବ? 1/4। ଆଚ୍ଛା, 1 ହରଣ 1/5 ଅଛି, ତାମାନେ କ'ଣ ହେବ ନା ଏଠି 1 ଅଛି, 1 ହରଣଟା ଗୁଣନ ହେଇଗଲା। ଆଚ୍ଛା, 1/5ରେ କ'ଣ ହେବ ବ୍ୟୁତ୍କ୍ରମ? 1/5ରେ ବ୍ୟୁତ୍କ୍ରମ କ'ଣ? 5, 5/1 ବା ଖାଲି 5। ତାହେଲେ 5, 1 ଆଉ 5 ଗୁଣିଲେ କେତେ ହେବ? 5 କେ 5। ବୁଝିହେଲା? ସେମିତି ଏଇଠି କ'ଣ ହେବ? 2। ଏଇଠି କ'ଣ ହେବ? ଆର ବ୍ୟୁତ୍କ୍ରମ ହେବ କେତେ? 4/3। ତାହେଲେ ଏଇଟା ଗୁଣିଦେଲେ କେତେ ହେବ? 4 2 6 କେତେ? 8/3 ହେଲା। ବାସ୍, ତାପରେ ଦେଖିବା ଉଦାହରଣ କେତେ ନା ଉଦାହରଣ ଦେଖିବା 9। ଉଦାହରଣ 9 ଦେଖାହେଉଛି ନା ଛୁଆ କ୍ଲିଅର? ହଁ, ଉଦାହରଣ 9 କ'ଣ କହିଛି? 3/5କୁ 2 ଦ୍ୱାରା ଭାଗ କର। ତାହେଲେ କ'ଣ ହେବ? 3/5 ହରଣ 2 ସମାନ କେତେ ହେବ? ଦେଖ, 3/5କୁ 3/5 ରହିଲା, ହରଣଟା କ'ଣ ହେବ? ଗୁଣନ ହେଇଯିବ। ଆଚ୍ଛା, 2ର ବ୍ୟୁତ୍କ୍ରମ କେତେ? 1/2। ବାସ୍, ତାପରେ ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। 2 3 ଆଉ 1 ଗୁଣିଲେ 3 କେ 3, ଆଉ 5 ଆଉ 2 ଗୁଣିଲେ 5 ଦୁନେ 10। ପାଇଗଲେ ଆନ୍ସର୍। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଉଦାହରଣ 10। 2.1/3କୁ 5 ଦ୍ୱାରା ହରଣ କର। ତାହେଲେ 2.1/3 ହରଣ 5। ଆଚ୍ଛା, ଆକୁ ଆଗେ କ'ଣ କରିବା? ମିଶ୍ର ଅଛି, ତାକୁ ଆମେ ଅପକୃତରେ ପରିଣତ କରିଦେବା। 3 ଦୁନେ 6, ଇଏ 1, 7, 7/3 ହରଣ କେତେ ହେବ? ଦେଖ, ହରଣ ଅଛି, ଇଏ ଗୁଣନ ହେଇଯିବ। 5ର ବ୍ୟୁତ୍କ୍ରମ କେତେ? 1/5। ତାହେଲେ ଲବକୁ ଲବ ଗୁଣିବ, ପୁଣି ହରକୁ ହର ଗୁଣିବ। ତାହେଲେ 7 କେ 7, 3 ପଞ୍ଚା 15। ଆନ୍ସର୍। ବୁଝିହେଲା? ବାସ୍, ସେମିତି ଏଇଠି କ'ଣ କହିଛି? 4/5 ହରଣ 3। ତାହେଲେ ଏଠି କ'ଣ ହେଇପାରିବ ସେମିତି ନା 4/5 ଇଏ ଗୁଣନ ହେଇଯିବ, 3ର ବ୍ୟୁତ୍କ୍ରମ କେତେ ହେବ? 1/3। ତାହେଲେ ଏଠି ଗୁଣିଦେଲେ କେତେ ହେବ? 4 କେ 4, ଇଏ 5 ତିରି କେତେ ହେବ? 15 ହେଲା। ବୁଝିହେଲା? ଆଚ୍ଛା, ସେମିତି ଆକୁ ଆମେ କ'ଣ କରିବା? ଏଇଟା କ'ଣ ଅଛି? 3.1/3 ହରଣ 4। ଆଗେ ଆମେ ଏଇଟା ମିଶ୍ରଟାକୁ ଅପକୃତ ଭଗ୍ନାଂଶ ପରିଣତ କରିବା। 3 ତିରି 9, ଏ 1 କେତେ ହେବ? 10, 10/3। ତାହେଲେ ଏଠି କେତେ ଅଛି? ହରଣ ଅଛି, ଗୁଣନ ହେଇଯିବ। ତାହେଲେ 4ର ବ୍ୟୁତ୍କ୍ରମ କେତେ ହେବ? 1/4। ବୁଝିହେଲା? ତାପରେ ଦେଖିବା, ଲବକୁ ଲବ, ହରକୁ ହର ଗୁଣିଦେବା। ତାହେଲେ 10 ଆଉ 1 ଗୁଣିଗଲେ କେତେ ହେବ? 10 କେ 10 ବାଇ 3 ଆଉ 4 ଗୁଣେ 3 ଚ 12। ତାପରେ ଦେଖିବା, ଆକୁ ଯଦି ଲଘିଷ୍ଠ ହୋଇପାରିବ କରିଦେବା। ଦେଖିବା, 2 ପଞ୍ଚା 10, 2 6 12, ତାହେଲେ 5/6 ପାଇଲେ ଆନ୍ସର୍। ବୁଝିହେଲା? ବାସ୍, ତାପରେ ଦେଖିବା ଉଦାହରଣ 11। 11 କ'ଣ କହିଛି ନା 1/3କୁ 5/6 ଦ୍ୱାରା ହରଣ କର। 1/3କୁ 5/6 ଦ୍ୱାରା ହରଣ କର। ଆଚ୍ଛା, କେମିତି କରିବା ଆସ। 1/3 ହରଣ କ'ଣ ହେବ? 5/6 ସମାନ। ଆଚ୍ଛା, 1/3କୁ 1/3 ରହିଲା, ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ତାପରେ କ'ଣ ହେବ? 5/6ର ବ୍ୟୁତ୍କ୍ରମ, 5/6ର ବ୍ୟୁତ୍କ୍ରମ ଲେଖିଦେଲେ। ଆଚ୍ଛା, 1/3କୁ 1/3 ଲେଖିଦେନି, ଗୁଣନକୁ ଗୁଣନ ରହିଲା। ଆଚ୍ଛା, 5/6ର ବ୍ୟୁତ୍କ୍ରମ କେତେ ହେବ? ଉଲ୍ଟିଯିବ, 6/5। ତାହେଲେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 6 କେ 6, 3 ପଞ୍ଚା 15। ତାପରେ ଆକୁ ଯଦି ଲଘିଷ୍ଠ କରିପାରିବା ତାହେଲେ କରିଦେବା। ତାହେଲେ ଆକୁ କାଟିନେ କେତେ ହେବ? 6 ନା 3ରେ କାଟିନେ 3 ଦୁନେ 6, ଆକୁ କାଟିନେ 3 ପଞ୍ଚା 15, 2/3 ଲେଖିଦେଲେ, 2/3 ଆନ୍ସର୍। ବୁଝିହେଲା? ବାସ୍। ତାପରେ ଦେଖିବା ଏଇଠି କ'ଣ କହିଛି ନା, କ'ଣ ଦେଇଛି ନା 2/7 ହରଣ 3/5। ଆକୁ ଆମେ ହରଣ କରିବା। କେମିତି କରିବା? ଆଚ୍ଛା, ମୁଁ ସିଧା ସିଧା କରିଦେଉଛି। ଏଠି କ'ଣ ଦେଲା ନା 2/7 ହରଣ ଅଛି, ଗୁଣନ ହେଇଯିବ, 3/5ର ବ୍ୟୁତ୍କ୍ରମ ହେବ ନାଇଁ ନା? ଲେଖିମି ଏଠି, ଲେଖୁନି ଆଉ, ହେଲା, ମୁଁ ଡାଇରେକ୍ଟ କରିଦେଉଛି। 3/5ର ବ୍ୟୁତ୍କ୍ରମ କେତେ ହେବ ନା 5/3, ଉଲ୍ଟେଇଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଆଚ୍ଛା, ତାହେଲେ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ତାହେଲେ 2 ଆଉ 5 ଗୁଣିବ, 2 ଗୁଣନ 5 ବାଇ 7 ଆଉ 3 ଗୁଣିବ, 7 ଗୁଣନ 3। ତାହେଲେ କେତେ ହେବ? 2 ପଞ୍ଚା 10, ତାପରେ 7 ତିରି 21। ତାହେଲେ 10 ବାଇ କେତେ ପାଇଲେ? 21। ତାପରେ ସେମିତି ଦେଖିବା ଏଇଟା ନା 1.3/4 ହରଣ କେତେ? 5/6। ଆଗେ ମିଶ୍ର ଭଗ୍ନାଂଶଟାକୁ ଆମେ ଅପକୃତ ଭଗ୍ନାଂଶ ପଢ଼ିଦେବା। 4 କେ 4 ଯୁକ୍ତ 3 କ'ଣ ହେବ ନା 7, 7 ବାଇ କେତେ ହେବ? ଏଠି 4 ଅଛି, 4 ରହିଲା। ହରଣ କେତେ ହେବ ନା 5/6 ସମାନ। ଦେଖ, 7 ବାଇ 7 ବାଇ କେତେ ହେବ? 4। ହରଣ ଅଛି, ଗୁଣନ ହେଇଯିବ। ଏଇଟା ସେ 5/6ର ବ୍ୟୁତ୍କ୍ରମ କେତେ ହେବ? 6/5। ତାହେଲେ ଆଗେ ଦେଖ, ଏଇଠି କିଛି କଟିବ କି? ଦେଖ ଆଗେ, ଯାହା କଟିବ ଯଦି କାଟିଦେବା, ନା ଲାଷ୍ଟକୁ କାଟିବା, ହେଲା। ଦେଖ, 700 କେତେ ହେବ? 742 ବାଇ 4 ପଞ୍ଚା 20। ତାପରେ ଆକୁ କାଟିବା, କଟିବ କି ନାହିଁ ଦେଖ। 2ରେ କାଟିନେ 2 ଦୁନେ 4, 2 କେ 2, ଏଠି କାଟିନେ 2 ଦଶା 20। ତାହେଲେ କ'ଣ ବାହାରିଲା? 21 ବାଇ 10 ବାହାରିଲା। ଆକୁ ଏଇଟା କ'ଣ? ଏଇଟା ଅପକୃତ ଭଗ୍ନାଂଶ ଅଛି, ଦେଖାଉନି ରେ, ଅପକୃତ ଭଗ୍ନାଂଶ ଅଛି। ଆକୁ ଆମେ କ'ଣ, ସରି, ଅପକୃତ ଭଗ୍ନାଂଶ ଅଛି, ଆକୁ ଆମେ ମିଶ୍ର ଭଗ୍ନାଂଶ ପୁଣି କରିବା। ତାହେଲେ 10 ଦୁନେ 20, 1.10, ଏତିକି ହେବ। ଆଗରୁ ବି କେମିତି ହରଣ କରି ଦେଖେଇଛି କେମିତି କ'ଣ ହେବ, ହେଲା। ତାପରେ ଦେଖିବା। ଆଚ୍ଛା, ମୁଁ ଏଇ ଦୁଇଟା କରିଦେଲି, ଆଉ ରହିଲା ଗୋଟେ ତୁମ ପାଇଁ କାମ ହେଲା ଗ, 2.3/5 ହରଣ 1.2/3। ଏଇଟାର କାମ ହେଉଛି ତମେ କରିବ, ହେଲା। ଏଟାକୁ ଛାଡ଼ିଦେଲି, ଆର କାମ ହେଉଛି ତମେ କରିବ। ଯଦି ନ ଆସିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ, ଆଉ ଥରେ କରେଇଦେବି, ହେଲା। ଖାଲି ଟିକେ କହିଦେଉଛି ହିଣ୍ଟସ୍। ଇଏ ମିଶ୍ର ଅଛି, ଆକୁ ଆଗେ ଅପକୃତ ଭଗ୍ନାଂଶ ପରିଣତ କରିବ। ତାପରେ ଇଏ ବି ମିଶ୍ର ଅଛି, ଅପକୃତ ଭଗ୍ନାଂଶ କରିବ। ତାପରେ ଯେମିତି କରିବା କଥା କରିବ, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.3 କରିକି ଦେଖେଇବି। ତାହେଲେ ଆଜି ଏଇଠି ରଖିବା, ହେଲା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଟଙ୍ଗ କରି ବଜାଇଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଲା? ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ, ବୁଝିହେଲା? ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର, ଯାହାଫଳରେ ତୁମ ସାଙ୍ଗମାନେ ବି ଏଇ ଭିଡ଼ିଓର କ'ଣ ଫାଇଦା ପାଇପାରିବେ। ବୁଝିଲା ନାହିଁ? ଆଶା ରହିବା ଆଜି। ବାଏ ବାଏ, ଟାଇ ଟାଇ।